ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ ଏଇଠୁ ଆରମ୍ଭ କରିବା। ଆଜି ସକାଳୁ କିଛି ବି କାମ ହେଇନି ଆଉ ପୁଅ ତାର ଇଡ଼ଲି ଆଳୁଦମ ଖାଉଛି। ସୋ ସୋ ହେଉଛି, କାହିଁକିନା ଆଳୁଦମଟା ରାଗ ଅଛି। ମୁଁ ଆଜି ରୁଟି ହେରିକା କରିନି। କାଲି ରାତିର ରୁଟି ସବୁ ମେଞ୍ଚେ ଖଣ୍ଡ ବଳିଛି, ଡାଲମା ଅଛି ଆଉ କ୍ଷୀର ଗରମ କରିଛି, ତାକୁ ଏସବୁ ଖାଇଦେବେ। କାଲିର ଜନ୍ତା ରୁଟି ହେଇଥିଲା, ତ ମେଞ୍ଚେ ରୁଟି ଅଛି। ଏଇ ରୁଟି ଗୁଡ଼ା ସବୁ ଗରମ କରିଦେବି, ତ ଖାଇକି ଅଫିସ୍ ପଳେଇବେ। ଆଜି ଆଉ ବିଶେଷ କିଛି କରିବିନି, ଏତେ ଗୁଡ଼ା ନଷ୍ଟ ହେବ। ତାପରେ ଡାଲମା ରଖିଥିଲି, ତ ଢାଳି ହେଇଯାଇଛି, ଗରମ କରିଦେବି। ତାୱା ବସେଇଛି, ତେଲ ପକେଇ ତାକୁ ଗରମ କରିଦେବି, ଖାଇଦେବେ। ରୁଟି କ୍ଷୀର ଗରମ କରିଦେଇଛି। ଆଜି ଅମୃତଭଣ୍ଡା ବାରିରୁ ପାରିକି ଆଣିଛି। ଅମୃତଭଣ୍ଡା କଖାରୁ ପଡ଼ି ଡାଲମା ହେବ। ଏଠି ଟମାଟୋ ଗୁଡ଼ିଏ ବହୁତ ଅଛି, ଏଠି ଥୁଆ ହେଇଛି, ଆ ଭିତରେ ବି ଟମାଟୋ ଅଛି। ଆଉ ଟମାଟୋ ଖଟା ହେବ, ଆଉ ଅମୃତଭଣ୍ଡା ଡାଲମା ହେବ, ଆଉ ବିନ୍ ଛୁଇଁକା ଅଛି, କ'ଣ ଭଜା ହେବ ଏସବୁ। ଆଉ ନେଇ ପରିବା ନେଇ ବୋଉଙ୍କୁ ଦେବି, ବୋଉ କାଟୁଛନ୍ତି ପରିବା। ଓ ସିଏ ବା କ'ଣ କଦଳୀ ଆଣିଛି ମନା, ତମ ପୁଅ ଆଣିଥିଲେ କଦଳୀ ଅଛି, ସିଏ କ'ଣ କାଲି କଦଳୀ ଆଣିଛି। କଦଳୀ ଭଜା ଫଜା କରିବ ନା କ'ଣ ଆଣିବି? କାଟୁଛ ତ କାଟିବ।
ଡାଲମାରେ କ'ଣ ପରିବା ଫରିବା ଆଣିନୁ?
ଡାଲମାରେ କ'ଣ ପକେଇବ କହୁନା? କଖାରୁ, ବାଇଗଣ, ଛୁଇଁ ସବୁ ଆଣିବି।
ଅମୃତଭଣ୍ଡା ତ ପଡ଼ିବ, କଖାରୁ କଣ କହିବୁ କାଟିବା।
ଲଙ୍କା ଆଣି ତେଲ ଆଣି ଆଇଲାଣି ବୋଧେ ମନା। ଗେଟ୍ ଶୁଭିଲା କି ଆଉ ଆଇଲା ସେ ବୋଧେ ଆଇଲା। କ'ଣ କଲା? କିଛି ନାହିଁ, ଏମିତି ହଉଛୁ। ତୋରି ଜ୍ଞାନ ଗୁଡ଼ାକ ବହୁତ ଅଛି, ଆଉ କ'ଣ କାହାର ଜ୍ଞାନ ଅଛି? ତୁ ଭାରି ଜ୍ଞାନୀ ପିଲାଟା ନା, ସେଇ ଲାଗି ନମ୍ବର ଗୁଡ଼ାକ ବହୁତ ରଖି ପକଉଛୁ। ତୁ ଟିକେ ରସୁଣ ଛଡ଼ଉନୁ।
ନମସ୍କାର ଆପଣଙ୍କୁ, ନମସ୍କାର।
କାଇଁ ସେମିତି କଥାବାର୍ତ୍ତା କରୁଛୁ?
ରସୁଣ ଛଡ଼େଇବୁ ତମେ?
ରସୁଣ ଛଡ଼ଉନୁ, ଚିକେନ ଝୋଳ ଖାଇବୁ ତ ରସୁଣ ଛଡ଼ା।
ମୁଁ ତ ଚିକେନ ଖାଇବି ନା, ନିଜେ କହିଲୁ ଚିକେନ।
ଚିକେନ ଝୋଳ ଖାଇବୁ ତ ରସୁଣ ଛଡ଼େଇବୁ।
ଖାଇବି।
ମୁଁ ନେଇକି ଫ୍ରିଜରେ ଥୋଇ ଦେଇ ଆଇଲି। ମୁଁ କହିଲି କରିବ କି ନାହିଁ, ମୁଁ ସେ ଡୋର ପଟରେ ନେଇ ଥୋଇ ଦେଇ ଆଇଲି।
କ'ଣ?
ଏଠି ଥୋଇଲି, ମୁଁ କହିଲି କାଟିନା ବୋଧେ ବୋଉ କରିବେନି। ମୁଁ ସେଠୁ ନେଇକି ସେ ଡୋର ପଟରେ ଥୋଇଦେଲେ। ଏଗୁଡ଼ା ଡୋର ପଟରେ ରଖିଥିଲି, ସେଇଟା ଆଗ ଇଏ ଆଉ ବାସ୍କେଟ୍ ଭିତରେ ଯେଉଁଗୁଡ଼ା।
ତୁ କେମିତି ଛଡ଼ଉ?
ରସୁଣଟା ତୋତେ ଛଡ଼େଇ ଆସୁନି, କେମିତି ଛଡ଼ଉଛୁ? ଯା, ତତେ କେହି କହୁନାହାନ୍ତି କରିବା ପାଇଁ, ଯା ପଳା। ତୁ ଖାଲି ଝୋଳ ହେଲେ ଖାଇବୁ। ନା କ'ଣ? ଖାଇବୁ ପଖାଳ? ପଖାଳ ତ ମୁଁ ଖାଇବି, ତୁ ଖାଇବୁ? ଆସୁନୁ ଏପଟେ ବସ। ମାମା ଖାଇବ ନା ମୁଁ ଖାଇବି ବା? ହଁ, କଲରା ଭଜା, ଡାଲମା, ତାପରେ ସୁନସୁନିଆ ଶାଗ ଭଜା, ଟମାଟୋ ଖଟା, ତାପରେ ବସିଲା ଭାତ, ତାପରେ ହେବ ଚିକେନ।
ଦେଖୁଛୁ ମୋ ହାତରେ କେତେ ପାୱାର ଅଛି ନା?
ଝୋଳ କରିବି?
ହଁ।
ଝୋଳ ହବ ନା?
ଟିକେ କଷ କଷିଆ ହବ।
ଅଳ୍ପ ଝୋଳ ରହିବ?
ହୁଁ।
ତାହେଲେ ଅଳ୍ପ ପିଆଜ କହୁଛି।
ହୁଁ।
ଏତିକି ପିଆଜ ଥାଉ, ବେଶୀ ପିଆଜ ଦେ। ଆଉ ଗୋଟେ ଜାଗା ଆଣିଲୁ, ମୁଁ ଆଳୁଟା କାଢ଼େ ବାବୁ।
କହ, ଚାଲ ଜାଗା ଆଣେ।
ବେଶୀ ଲଙ୍ଗ ହେଇଯାଉଛି, ନେଟ୍ ପାଇଯାଉଛି। ଚିନି ଦେଇଛି।
ବାଟନଟା କେତେବେଳେ ପଡ଼ିବ?
ପିଆଜ ଟିକେ ହେଇଗଲେ ପଡ଼ିବ ନା ଆଉ। ହେଇଗଲାଣି। ତାହେଲେ ଏଥର ବାହାଘର ଭୋଜି ଫୋଜିରେ ଯିବୁ? ଏଥର ବାହାଘରିଆ ଭୋଜି ଫୋଜିରେ ଯିବୁ ରୋଷେଇ କରିବାକୁ? ଏଇ ରୋଷେଇ କଲୁଣୁ? ଆଁ?
ମୁଁ ଖାଇଛି।
ଏଇ ରୋଷେଇ କରୁଛୁ ଯା। ଖାଲି ଖେଞ୍ଚିବୁ। ଏ ଆସ୍ତେ।
ତାପରେ କଣ କରିବି?
ଯା, ହାତ ଧୋ, ହାତ ଧୋ। ଛାଡ଼ିଦେ, ଛାଡ଼ିଦେ, ହାତ ଧୋ। ମୁଁ ସେଥିରେ ପାଣି ଦେଇ ଦେଇକିରି ଇଏ କରିଦେବି। ହାତ ଧୋ, ପୋଡ଼ିବ ନହେଲେ। ଲଙ୍କା ବଟା ହେଇଛି, ହାତ ପୋଡ଼ିବ। ହଁ, ହାତ ଧୋଇକିଆ, ଧୋଇକିଆ, ଧୋଇକି ହାତ ପୋଡ଼ିବ।
ଇଲୋ ଇଲୋ ଇଲୋ।
କ'ଣ ହେଲା?
କୋବି।
କୋବିସ୍, କୋବିସ୍।
କୋବିସ୍ ନବା, ଲେଗ ପିସ୍।
Leg piece. କୋଉ ଦିନ ଯାଇଥିଲୁ ଖାଇଥିଲୁ?
ଆରେ ଯୋଉ
ପାଇଆଲୋ, ଟିକେ ଫୁଟିଆ।
ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗେ।
ହଁ, ଯାଉନୁ, ଦିଦିକି କହିବୁ ସବୁବେଳେ ରାନ୍ଧବ, ଖାଇବୁ। ତରକାରୀ ଫୁଟିଲାଣି ନା ବେ ଧନ, ହେଇନି। ଆଉ ଟିକେ, ଆଉ ଟିକେ ହେଇଯାଉ, ତୁ ଖାଇବୁ ହେଲା। ମୋ ପୁଅକୁ ଭୋକ ଜୋରେ, ତାଟିଆ କଂସା ଫୋପାଡ଼ିଲାଣି। ଡାଲଣା ଖଟା ଫଟା କିଛି ଖାଏନା।
ଭାତ ଆଉ ଟିକେ ହେଇଯାଇଥିଲେ ଭଲ।
ହଁ, ମୁଁ ତମକୁ କହୁଛି।
ଖାଇ ହଉଛି।
ଏତେ ଟାଣ ଦେଖାଯାଉଛି ତ, ପୁରା ଟାଣ।
ନାଇଁ, ଭାତ ଖାଇଲେ କିଛି ହଉନି। ମୁଁ ତ କିଛି ଆଉ ଟିକେ ହେଇଥିଲେ ଟିକେ ହେଇଯାଇଥାନ୍ତା।
ମୁଁ
ଭାତରେ ଭାତ କୋଉଠି ପଡିଛି, କଣ ହବ କଣ ନାହିଁ ସେ ନେଇ।
ଟାଣ ଖାଇ ହେଉଛି। ଆଉ ବାପା କହିଲେଣି ଖାଇ ହେଉଛି ମାନେ ତାହେଲେ ଠିକ୍ ଅଛି।
ଭାତ କିଛି ହବନି, ଆଉ ଟିକେ ହେଇଥିଲେ ଭାତ କିଛି ହେଇନଥାନ୍ତା।
ତମେ ତାକୁ ଯୋଉ ପଛରେ ସେ ଭାତକୁ ପକେଇଥିଲେ ହେଇଥାନ୍ତା। ତମେ କଣ ଆଗତୁରା ପକେଇଦେଲ, ସେଠୁ ସିଏ ଭାତ ସେଠୁ ନରମ ହବ, ଏ ଭାତ ଟାଣ ହବନି।
କାହିଁକି, ଠିକ ହବ ସବୁ ଠିକ।
କୋଉଟା ତୋର ଚର୍ବି ତୋର ବାଛିକିରି ନେଇ, ବାଛିକିରି ନେ, ଭାତ ଆଣ। ତରକାରୀ କ'ଣ ଲାଗୁଛି? ଆରେ ଝୋଳ ଖାଉନୁ। ସେଦିନ ଭଳିଆ ହେଇଛି? ହେଇଛି।
ହାତୁଡ଼ି ଅଛି।
ହାତୁଡ଼ି କ'ଣ ହବ?
ଏତେ ଟାଣ ଆଳୁ କିଏ ଖାଇବ?
ଆଳୁଟା ସିଝିନି, ସେ ବଡ଼ ବଡ଼ ପିସ୍ ହେଇଗଲା ଆଳୁ, ସେଥିପାଇଁ ସିଝିନା। ଆଉ ଏମିତି ଟାଣ।
ଥୋଇଦେ।
ଚିକେନ ଝୋଳ ଖାଇସାରି ଲସି ପିଇବ। ସୁପର ଲସି।
ଡୁପର।